ଯଦି ଆପଣ UPI app ବ୍ୟବହାର କରିବାକୁ ଚାହୁଁଛନ୍ତି, ଯଦି ବି କରୁଛନ୍ତି, ତାହେଲେ ଆପଣ ଏବେ ପାଇବେ 120 ଟଙ୍କା। ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ତ ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 120 ଟଙ୍କା। ତ ଇଏ 120 ଟଙ୍କା ଏମିତି ନୁହେଁ କି କେବଳ 120 ଟଙ୍କା। ତ ଆପଣ ପ୍ରତ୍ୟେକ ଡିଭାଇସ୍, ମାନେ ପ୍ରତ୍ୟେକ ମୋବାଇଲ ପିଛା ଆପଣ 120 ଟଙ୍କା ଲେଖାଏଁ କମାଇ କରିବେ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ବହୁତ ହି ସୁନ୍ଦର ହେବ ଆଉ ବହୁତ ଇଜି ବି ହେବ। ତ ଏଠି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ। ତ ଆପଣ ସିମ୍ପଲ୍ ଭାବରେ କାମ କରିବେ ଏବଂ ଇନକମ୍ କରିବେ। ଠିକ୍ ଅଛି। ଆପ୍ଲିକେସନ୍ସ ନାଁ ମୁଁ ଆପଣଙ୍କୁ ନିଶ୍ଚିତ କହିବି। ଆପଣଙ୍କୁ ଏବେ ଯଦି ନାଁ କହିଦେବି, ଆପଣ ଜାଣିଥିବେ ଏ ଆପ୍ଲିକେସନ୍ସ ମୁଁ ଆପଣଙ୍କୁ କେଉଁ ବିଷୟରେ କହିବାକୁ ଚାହୁଁଛି। କେବଳ ଆପ୍ଲିକେସନ୍ସ ଉପରେ ଏଇ ଚ୍ୟାନେଲରେ ଭିଡ଼ିଓ ଆସେ, ଯେଉଁଟା ଇନକମ୍ ଆପ୍ଲିକେସନ୍ସ ହେଇଥାଏ, ନହେଲେ ଯଦି ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍ସ ହେଇଥାଏ, ତ କେବଳ ସେଇ ଆପ୍ଲିକେସନ୍ସ ଉପରେ ମୁଁ ଭିଡ଼ିଓ ନେଇକି ଆସେ। ଆଜି ବି ସେଇଭଳି ଭିଡ଼ିଓ ଗୋଟେ ଏମିତି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁ ଭିଡ଼ିଓରେ ଆପଣଙ୍କୁ ଇନକମ୍ ହିଁ ଇନକମ୍ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖିବି, ତ ଇଏ ଭିଡ଼ିଓ ତ କେବଳ ଲର୍ଣ୍ଣିଂ ପର୍ପଜ୍ରେ ଆଉ ଅର୍ଣ୍ଣିଂ ପର୍ପଜ୍ରେ। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଯଦି ଭିଡ଼ିଓ ପସନ୍ଦ ଆସେ, ନହେଲେ ତ ଆପଣ ସେୟାର ବି କରିଦିଅନ୍ତୁ। ଆପଣ ସାଙ୍ଗମାନଙ୍କୁ ବି ପସନ୍ଦ ଆସିପାରେ ଆଉ ସାଙ୍ଗମାନଙ୍କୁ ବି ଲାଭ ଆସିପାରେ। ତା ସହିତ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଭଳି ଆପଣଙ୍କୁ ଇନଭେଷ୍ଟମେଣ୍ଟ ଏବଂ ଇନକମ୍ ଆପ୍ଲିକେସନ୍ସ ଏବଂ ଇନକମ୍ ଟିପ୍ସ ଆପଣ ଏଇ ଚ୍ୟାନେଲରେ ମିଳିଯିବ। ତ ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ମୋ ହାତରେ ଫୋନ୍। ତ ଦେଖିପାରୁଥିବେ ମୋ ହାତରେ ଫୋନ୍। ତ ଏବେ ମୁଁ ସାଇଡ଼୍ରେ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ଚଲେଇବି ଆଉ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଯଦି କିଛି ଜିନିଷ ଦେଖାହେଉଛି, ଆପଣ ଇଗ୍ନୋର କରନ୍ତୁ। ଆପଣ ଇନକମ୍ ଉପରେ ଧ୍ୟାନ ଦିଅନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ମୋର ସ୍କ୍ରିନ୍ ରେକର୍ଡ଼ିଂ ଏଠି ଷ୍ଟାର୍ଟ ହେବ ଆଉ ଆପଣଙ୍କୁ ମୁଁ ଦେଖେଇବି ତ ଆକ୍ଚୁଆଲି ମୁଁ କେଉଁ ଆପ୍ଲିକେସନ୍ସ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଆପ୍ଲିକେସନ୍ସ ବହୁତ ସିମ୍ପଲ୍ ଆପ୍ଲିକେସନ୍ସ। ଗୋଟେ UPI applications, ଯେଉଁଥିରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିକି ତ ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ତ ଆପଣ ଏବେ ଆପଣ ଜାଣିଥିବେ, QR କୋଡ଼୍ରେ ଆପଣ ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ କରୁଥିବେ। ତ QR code mobile number ମାଧ୍ୟମରେ ବନ୍ଦ ହେଇଗଲାଣି। ତ ସିଧା ଆପଣ ଦୋକାନ ଯାଉଛନ୍ତି, ତ QR code ଦେଖାଇ ଦେଉଛନ୍ତି, ସେ QR କୋଡ଼୍ରେ ଆପଣ ପେ କରୁଥିବେ। ତ ଇଏ ବି ଗୋଟେ UPI app. ତ ଆପ୍ଲିକେସନ୍ସର ନାଁ ହେଉଛି ନାଭି UPI। ତ ଆପଣ ଜାଣିଥିବେ, ତ ବହୁତ ପୂର୍ବେ ମୁଁ ଏଇ ଆପ୍ଲିକେସନ୍ସ ଉପରେ ଭିଡ଼ିଓ ଅଲରେଡ଼ି ବନେଇ ସାରିଥିଲି। ତ ଆପ୍ଲିକେସନ୍ସ ନାଁ ହେଉଛି ନାଭି UPI। ତ ଆପଣଙ୍କୁ ଲିଙ୍କ୍ ମିଳିବ ଡେସ୍କ୍ରିପସନ୍ ବକ୍ସରେ, ନହେଲେ ଇନଷ୍ଟାଗ୍ରାମରେ ଯାଇକି ଜଏନ୍ କରନ୍ତୁ। ତ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମର ଯେଉଁ ବାୟୋରେ ଲିଙ୍କ୍ ଲଗେଇଦେବି। ତ ଆଜି ଭିଡ଼ିଓ ଅପଲୋଡ଼ ହେଉଛି 28 ଜୁଲାଇରେ। ତ ଆପଣଙ୍କୁ ବାୟୋରେ ଲିଙ୍କ୍ ମିଳିଯିବ, ଯାଇକି ବାୟୋରେ ଚେକ୍ ଆଉଟ୍ କରନ୍ତୁ। ଠିକ୍ ଅଛି। ନାଭି ଆପ୍ଲିକେସନ୍ସ ନାଁ ହେଉଛି ନାଭି UPI। ତ ସିଧାସଳଖ ଭାବରେ ଆପ୍ଲିକେସନ୍ସକୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ଡାଉନଲୋଡ଼ କଲା ଫଳରେ ଆପଣଙ୍କୁ କ'ଣ ହେବ? ପ୍ରଥମେ ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବର ଦ୍ୱାରା ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ତାପରେ ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ। ଦେଖନ୍ତୁ, କୌଣସି ଡରିବାର କିଛି ବି ନାହିଁ। ଫୋନ୍ପେ ବ୍ୟବହାର କରୁଛନ୍ତି, ଗୁଗଲ୍ ପେ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଟଙ୍କାଟେ ବି କ୍ୟାସବ୍ୟାକ୍ ମିଳୁନି। ତ ଆପଣ ଯଦି ପ୍ରଥମ କରିକି ଡାଉନଲୋଡ଼ କରୁଛନ୍ତି, ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ତା ସହିତ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ କଏନ୍ ମିଳିବ, ଯେଉଁ କଏନ୍କୁ ଆପଣ କ୍ୟାସ୍ରେ କନଭର୍ଟ କରିପାରିବେ। ଠିକ୍ ଅଛି। ଆଉ ତା ସହିତ ତଗଡ଼ା ଅଫର୍ ଗୋଟେ, ଯେଉଁଥିପାଇଁ ମୁଁ ଏ ଭିଡ଼ିଓ ମାନେ ସ୍ପେଶିଆଲି ବନେଇଛି, ଯେଉଁଟା ରେଫର ଅପସନ୍ସ। ରେଫର ଯଦି କରୁଛନ୍ତି, ସିଧାସଳଖ ଭାବେ ଆପଣଙ୍କୁ 120 ଟଙ୍କା ମିଳିବ। ଠିକ୍ ଅଛି। ତ ଆପଣଙ୍କୁ କହିଥିଲି ଫାଷ୍ଟରେ 120 ଟଙ୍କା କମେଇବେ। ତ ଦେଖନ୍ତୁ, ଏ ଆପ୍ଲିକେସନ୍ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦେବେ, ତ ଆପଣ QR କୋଡ଼୍ରେ ସ୍କାନ୍ କରି କାହାକୁ ପଇସା ଦିଅନ୍ତୁ, ନହେଲେ ମୋବାଇଲ ନମ୍ବର ମାଧ୍ୟମରେ ଦିଅନ୍ତୁ। ତ କୌଣସି ପ୍ରକାର ଏଠି ଅସୁବିଧା ନାହିଁ। ତ ଯେକୌଣସି ମାଧ୍ୟମରେ ଟଙ୍କା ଆପଣ କାରବାର କରିବେ, ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ତା ସହିତ ଏଠି ରେଫର ଅପସନ୍ସ ଦେଖିବା ଯଦି ଆମେ ଏଠି ତଳକୁ ଗଲେ ବି ଦେଖେଇବ, ନହେଲେ ଆପଣଙ୍କୁ ଏଠି ଯେଉଁଟାକି ଯେଉଁ ରେଫର ଅପସନ୍ସ କେଉଁଠି ପାଇବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଯେଉଁ ବକ୍ସ ରହିଛି, ମୁଁ ସାଇଡ଼୍ ସାଇଡ଼୍ ଏଇଠି ସ୍କ୍ରଲ୍ କନି, ତ ସେଇଠି ଆପଣ ଦେଖିପାରୁଥିବେ କି ରେଫର ଆଣ୍ଡ ଅର୍ନ ଅପସନ୍ସ ଆସୁଛି। ତ ସେଇଠି କ୍ଲିକ୍ କରି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ସେୟାର୍ସ ଅପସନ୍, ଯେଉଁଟାକି ଗୋଟେ ଗିଫ୍ଟ ଅପସନ୍ ସେମିତି ଖୋଲିଯିବ। ତାପରେ ଏଠି ଦେଖିପାରୁଥିବେ, 10,000 କଏନ୍ ପର୍ଯ୍ୟନ୍ତ ଆପଣ କମେଇ ପାରିବେ ପ୍ରତ୍ୟେକ ରେଫରାଲ, ମାନେ ଏଭ୍ରି ରେଫରାଲ୍ସ ଆପଣ ଏଠି 10,000 କଏନ୍ କମେଇ ପାରିବେ। ତ ଏଠି ଆମେ କଏନ୍ର ଯେଉଁଟାକି କାଲକୁଲେଟ୍ କରିବା, କଏନ୍ କେତେ ଟଙ୍କାରେ କନଭର୍ଟ ହେଉଛି। ଏଠି ଦେଖନ୍ତୁ, 1000 କଏନ୍ ଆପଣଙ୍କୁ ଯଦି ଏଠି ମିଳୁଛି, ତାହେଲେ ଟଙ୍କାଟେ। ତାହେଲେ 10,000 କଏନ୍, ସରି, ମୁଁ ଭୁଲ କହୁଛି, 100 କଏନ୍ ଯେ ଟଙ୍କାଟେ, 1000 କଏନ୍ ଯେ 10 ଟଙ୍କା। ତ ତାହେଲେ 10,000 କଏନ୍ ଯେ କେତେ ହେବ? 100 ଟଙ୍କା। ଠିକ୍ ଅଛି। ପ୍ରଥମେ ଇଏ 12,000 କଏନ୍ ଦେଉଥିଲା, ତ ଯେଉଁଟାକି 120 ଟଙ୍କା। ତ ଏବେ ଯଦି ଆପଣ କାହାକୁ ସେୟାର କରୁଛନ୍ତି ଫାଷ୍ଟ ଟାଇମ୍ ଯଦି, ତ ଆପଣଙ୍କ ସାଙ୍ଗ ଆପଣଙ୍କ ଲିଙ୍କରେ ଡାଉନଲୋଡ଼ କଲା ଆଉ ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲେ, ତା ସହିତ କାହାକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ କାହାକୁ କରନ୍ତୁ ନହେଲେ ଆପଣଙ୍କୁ କରନ୍ତୁ, ଆପଣଙ୍କୁ ସିଧାସଳଖ ଭାବରେ 6000 କଏନ୍ ମିଳିବ, ଯେଉଁଟାକି ପାଖାପାଖି 60 ଟଙ୍କା। ଠିକ୍ ଅଛି। ତାପରେ 3 ଦିନ ପରେ ଯଦି ପୁଣି ସେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ପୁଣି 2500 କଏନ୍ ମିଳିବ। 2500 ମାନେ ଯେଉଁଟାକି ଆପଣ ଭାବିପାରୁଥିବେ 25 ଟଙ୍କା। ତାପରେ ଯେଉଁ 5 ଦିନ ନମ୍ବର, ମାନେ 5 ଦିନରେ ଯଦି ପୁଣି ଥରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ପୁଣି ଆପଣଙ୍କୁ 1500 କଏନ୍ ମିଳିବ। ତ ଆପଣଙ୍କୁ ଟୋଟାଲ୍ ଏଇଠି 100 ଟଙ୍କାର କ୍ୟାସ୍ ରିୱାର୍ଡ଼ ମିଳିବ। ମୁଁ ଆପଣଙ୍କୁ ଭୁଲ କହି, ମାନେ ଭୁଲ ହେଇଛି ମୋର, କାହିଁକିନା ପୂର୍ବରୁ ତ 120 ଟଙ୍କା ଅଫର୍ ଥିଲା, କିନ୍ତୁ ଇଏ ଅଫର୍ଟା ଷ୍ଟେବୁଲ୍ ନୁହଁ। ତ 120 ଯାଉଛି, ପୁଣି 100କୁ ଆସୁଛି, ଠିକ୍ ଅଛି। ତ ଆପଣ ବି କିଛି ଦିନ ବ୍ୟବହାର କରିବେ, ଏଇଟା 120 ପୁଣି ହେଇଯାଇପାରେ, ଠିକ୍ ଅଛି। ତ ଇଏ ଅଫର୍ ଲିମିଟେଡ଼, ଏବେ ଆପଣଙ୍କୁ ଦେଖାଉଥିବ, ନହେଲେ କେବେ ବି ଦେଖେଇ ବି ନପାରେ। ଏ ଅଫର୍ ବନ୍ଦ ବି କରିଦେଇପାରନ୍ତି ଆଉ 20-30 ଟଙ୍କା ଭିତରେ ବି ଦେଇପାରନ୍ତି। ଆପଣଙ୍କୁ ଏବେ ବି ଯାଇକି ଦେଖିପାରୁଥିବେ। ତ ଆପଣ ଯଦି ଏ ଆପ୍ଲିକେସନ୍ସ ବ୍ୟବହାର କରୁଛନ୍ତି, ସିଧା ଓପେନ୍ କରନ୍ତୁ, ସେୟାର କରିବା ଷ୍ଟାର୍ଟ କରନ୍ତୁ, ଠିକ୍ ଅଛି। ଏଠି ଯେଉଁ କଏନ୍ ମିଳିବ, ତାକୁ କିପରି ରିଡ଼ିମ୍ କରିବେ ମୁଁ ଦେଖାଇ ଦେଉଛି। ମାନି ନିଅନ୍ତୁ ଆପଣଙ୍କୁ କଏନ୍ ମିଳିଲା, ତ ସିଧା ଭାବରେ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ରିଡ଼ିମ୍ ଅପସନ୍ସ ଦେଖନ୍ତୁ, ତଳେ ବି ଅଛି। ମୋର ଏବେ ମୋ ୱାଲେଟ୍ରେ 106 କଏନ୍ ଅଛି, ଯାହାର ଭ୍ୟାଲୁ ଟଙ୍କାଟେ। ମୁଁ ଆପଣଙ୍କୁ କହିଥିଲି 100 କଏନ୍ର ଭ୍ୟାଲୁ 1 ଟଙ୍କା, 10,000 କଏନ୍ର ଭ୍ୟାଲୁ 100 ଟଙ୍କା। ତ ସିଧା ଆକାଉଣ୍ଟକୁ ପଳେଇ ଆସିବ, ଦେଖାଉଛି। ଦେଖନ୍ତୁ, ଉପରେ ଗୋଟେ ଏଠି କଏନ୍ ସେକ୍ସନ୍ ଦେଖାଉଛି, ତ ସେଇ କଏନ୍ ସେକ୍ସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଗେଟ୍ କ୍ୟାସ୍ରେ କ୍ଲିକ୍ କରିବେ। ଯଦି ବି ଆପଣଙ୍କ ଖାତାରେ କଏନ୍ସ ଅଛି, ତ ଗେଟ୍ କ୍ୟାସ୍ରେ କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ, ଟିକେ ଲୋଡ଼ିଂ ନେବ, ତାପରେ ଆପଣଙ୍କ ଖାତାକୁ ପଇସା ପଳେଇ ଆସିବ, ସିଧା କଥା, ଠିକ୍ ଅଛି। ଦେଖନ୍ତୁ, ଏଠି ତ ବଢ଼ିଆ ସୁନ୍ଦର ଭାବରେ ଏଠି ଯେଉଁଟାକି ଆମର ୱିଡ୍ରଲ୍ ହେଇଗଲା। ଆଉ ଏଠି ଦେଖିପାରୁଥିବେ, ମୋ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ବି ହେଇଗଲା। ଟଙ୍କାଟେ କ୍ରେଡ଼ିଟ୍ ହେଲା, କିନ୍ତୁ କ୍ରେଡ଼ିଟ୍ ହେଲା। और ଏପର୍ଯ୍ୟନ୍ତ ସୁଦ୍ଧା ତ ମୁଁ ଏଠି ନିଜେ ଏଠି କିଛି କିଛି ରେଫରାଲ୍ ମୁଁ କରିନାହିଁ। ଗୋଟେ ଦୁଇଟା କରିଥିବି, ଯେତେବେଳେ 20-25 ଟଙ୍କା ଲେଖା ରେଫରାଲ୍ ଦେଉଥିବ। ଆଉ ମୁଁ ଏବେ ଏଇଠି ଦେଖନ୍ତୁ, ସବୁ ଟ୍ରାଞ୍ଜାକ୍ସନ୍ କରିକି 121 ଟଙ୍କା ପର୍ଯ୍ୟନ୍ତ କମେଇଛି। ତ ବହୁତ ବଢ଼ିଆ ଆପ୍ଲିକେସନ୍ସଟି, ତ ଆପଣ ଜମା ବି ମିସ୍ କରନ୍ତୁନି। ଯାହା ପାଖରେ ନାହିଁ, ସେୟାର କରନ୍ତୁ, ପଇସା କମାନ୍ତୁ। ଆଉ ଯେଉଁଟାକି ଆପଣ କିଛି ବି ଆପଣ ସେଥିରୁ କିଣାକିଣି କରିପାରିବେ, ଖାଇପାରିବେ। ତ ଏମିତି ନୁହେଁ କି ଆପଣ ସେ ପଇସାରେ ଜାଗା ବାଡ଼ି କିଣିପାରିବେ। ତ ବାସ୍ ସେଲ୍ଫ ଇନକମ୍, ଠିକ୍ ଅଛି, ଛୋଟ ଛୋଟ ଇନକମ୍। ରହିଲି ଆଜ୍ଞା। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍ କରିବେ ଗୋଟେ, ଠିକ୍ ଅଛି। ରହିଲି।